ଗାର୍ଡେନ। ଫାଇବର ଘାସ ଗାଲିଚା ଓ ଫୁଲରେ ସଜେଇ ହେଉଛି ତୋରଣ। 70 ଫୁଟ ଉଚ୍ଚତା ସାଙ୍ଗକୁ 101 ଫୁଟ ଚଉଡ଼ାର ତୋରଣ। ଚଳିତ ବର୍ଷ 13ତମ ପୂଜା ଆୟୋଜନ କରୁଛି ଡମଣା ଗୋପୀନାଥ ଜୀଉ ପୂଜା କମିଟି। ଚଳିତ ବର୍ଷର ପ୍ରମୁଖ ଆକର୍ଷଣ ସାଜିବ 50 ଫୁଟର ଇ ରାବଣ ପୋଡ଼ି। ରାସାୟନିକ ରଙ୍ଗ ଓ ପ୍ଲାଷ୍ଟିକ ବିହୀନ ମୂର୍ତ୍ତି ନିର୍ମାଣ ସହ ସାଜସଜ୍ଜା ଲୋକଙ୍କ ମନ ମୋହିବ। ସେହିପରି ଚଳିତ ବର୍ଷ 61 ବର୍ଷରେ ପାଦ ଥାପିଛି ବମିଖାଲ ପୂଜା କମିଟି। ଚଳିତ ବର୍ଷ ପଞ୍ଜାବର କପୁରଥାଲା ସହରର ଜଗତଜିତା ପ୍ୟାଲେସ୍ ଆକୃତିର ତୋରଣ ନିର୍ମାଣ କରୁଛି କମିଟି, ଯାହାର ଉଚ୍ଚତା 80 ଫୁଟ ଥିବାବେଳେ ଚଉଡ଼ା ରହିଛି 120 ଫୁଟ। ଫରାସୀ ଓ ଭାରତର ମିଶ୍ରିତ ସ୍ଥାପତ୍ୟ କଳାର ଏହି ରାଜପ୍ରାସାଦ ଭିତରେ ପୂଜା ପାଇବେ ଦେବୀ ଦୁର୍ଗା।
ଏଥର ହେଉଛି ଦୁବାଇର ମିରାକିଲ୍ ଗାର୍ଡେନ୍ ତୋରଣ। ବର୍ତ୍ତମାନ ଶେଷ ମୁହୂର୍ତ୍ତରେ, ଆଉ ସୋମବାର ସେ ଆମକୁ ହ୍ୟାଣ୍ଡ ଓଭର ଦେବେ, କମ୍ପ୍ଲିଟ୍ ହେଇଯିବ। ଆପଣ ଦେଖୁଥିବେ, ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆମର ରାବଣ ପୋଡ଼ି, ଇ ରାବଣ ପୋଡ଼ି ହୁଏ ଏଠି। 50 ଫୁଟ ରାବଣ ହେବ ସେଠି, ଇ ରାବଣ ପୋଡ଼ି କରାଯିବ।
ଆମର ଏ ବର୍ଷ ବମିଖାଲରେ ଜଗତଜିତ ପ୍ୟାଲେସରେ ଏକ ମା ଶୋଭା ପାଇବେ, ଯାହାର ଚଉଡ଼ା ରହିଛି 120 ଫୁଟ ଏବଂ ଉଚ୍ଚତା ରହିଛି 80 ଫୁଟ। ଅଷ୍ଟମୀ ଦିନ ଆମର ଦହି ପଖାଳ ଏବଂ ବିଜୟା ଦଶମୀ ଦିନ ଆମର ଯେଉଁ ବଳି ପ୍ରଥା ରହିଛି, ଆମର ଏଇ ଜାଗାରେ କାକୁଡ଼ି ବଳି ଯେଉଁ ପ୍ରଥାଟା ରହିଛି, ସେଇଟାକୁ ଆମେ ଏଟାକୁ ପ୍ରାଧାନ୍ୟ ଦେଇକି ଆମେ ପୂଜାଟାକୁ ସୁରୁଖୁରୁରେ କରିବା ପାଇଁ ଲକ୍ଷ୍ୟ ରଖିଛୁ।
ଜନଗହଳିପୂର୍ଣ୍ଣ ଶହୀଦନଗର ରାସ୍ତାକଡ଼ରେ ଠିଆ ହୋଇଛି କାଳ୍ପନିକ ତୋରଣ। ଏକାଧିକ ଦେଶ ବିଦେଶର ପ୍ୟାଲେସ୍ ଓ ମନ୍ଦିରକୁ ନେଇ ଭବ୍ୟ ସାଜସଜ୍ଜା। ଏଲ୍ଇଡି ଗେଟ୍ ସାଙ୍ଗକୁ ଇକୋ ଫ୍ରେଣ୍ଡଲି ପୂଜା ଉପରେ ଚଳିତ ବର୍ଷ ଧ୍ୟାନ ଦେଇଛି ଶହୀଦନଗର ପୂଜା କମିଟି। ସନ୍ଧ୍ୟାରେ ପୂଜା ସାଙ୍ଗକୁ ଭଜନ ସନ୍ଧ୍ୟା ଦର୍ଶକଙ୍କୁ ଆକୃଷ୍ଟ କରିବ। ପ୍ରତିବର୍ଷ ପରି ଏଥର ମଧ୍ୟ ନୂଆ ପରିକଳ୍ପନା କରିଛି ନୟାପଲ୍ଲୀ ପୂଜା କମିଟି। ତୋରଣରେ ଦେଖିବାକୁ ମିଳିବ ଓଡ଼ିଶାର କଳା, ସଂସ୍କୃତି ଓ ଟେରାକୋଟାର ଝଲକ। ବତା, ବାଉଁଶ ଓ ମାଟି ଘୋଡ଼ାରେ ତିଆରି ହୋଇଛି ତୋରଣ। 80 ଫୁଟର ଉଚ୍ଚତା ଓ 120 ଫୁଟର ନାଲି ରଙ୍ଗରେ ନବବଧୂ ବେଶରେ ସଜେଇ ହେଲାଣି ମଣ୍ଡପ।
ଥିମ୍ଟା ହେଉଛି ଏ ବର୍ଷ ପୁରା କାଳ୍ପନିକ ଥିମ୍। ଏଇଟା ପିଓରଲି ଇମାଜିନ୍ କରାହେଇକି, ଡ୍ରଇଂ କରାହେଇକି ଏଇଟା କରାହେଇଛି। ଏଇଟା କୌଣସି ଆପଣଙ୍କର ଷ୍ଟ୍ରକ୍ଚର କେଉଁଠି ନାହିଁ। ଆଉ ହାଇଟ୍ ଅଛି ଆମର 105 ଫୁଟ, ଚଉଡ଼ା ଅଛି 110 ଫୁଟ, 122 ଫୁଟ। ଆଉ ପିଓରଲି ଆପଣଙ୍କର ଇକୋ ଫ୍ରେଣ୍ଡଲି ତୋରଣଟି ଏଥର ନିର୍ମାଣ ହେଇଛି।
ଥିମ୍ଟା ଆମର କାଳ୍ପନିକର ଗୋଟେ ଥିମ୍ଟା ଆମେ ତିଆରି କରୁଛୁ। ସେଟା ସବୁ ମିଶେଇକିରି, ଆମର ଯେହେତୁ ଆମର ଟେରାକୋଟ କାମଟା ଲୋପ ପାଇଯାଉଛି, ସେ ଯୋଗୁଁ ସେ ଟେରାକୋଟ କାମ ପାଇଁକି ଆମେ ନିଷ୍ପତ୍ତି ନେଇକି ତାକୁ ମିଶେଇ ମାସେଇକି ଗୋଟେ ଥିମ୍ କରିକି ଗେଟ୍ଟା ନିର୍ମାଣ କରିକି ଆମେ ଓଡ଼ିଶାବାସୀ, ନୟାପଲ୍ଲୀ ଅଞ୍ଚଳକୁ ଦେଖିବା ପାଇଁ ଆମେ ନିଷ୍ପତ୍ତି ନେଇଯାଇଛୁ।
ଭୁବନେଶ୍ୱର ସମସ୍ତ ପୂଜା ମଣ୍ଡପରେ ପାଖାପାଖି 80% କାମ ସରିଥିବା ବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଷଷ୍ଠୀରେ ବିଲ୍ୱବରଣ ପରେ ମାଙ୍କର ହେବ ଆବାହନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ଦତ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।